ପୁଣି କେତେ ପଶୁ ପକ୍ଷୀ ଜଙ୍ଗଲରେ ନିଆଁ ଲାଗି ଜୀବନ ହାରନ୍ତି। ବନେ ନିଆଁ ଲଗାଇଲେ ବଡ଼ ଅପରାଧ, ଭୋଗିବାକୁ ପଡ଼େ ଜେଲ ଜୋରିନାମା ଦଣ୍ଡ। ଜଙ୍ଗଲ ନିଆଁକୁ ସାବଧାନ ଥିବା, ନିଆଁ ଲାଗିଥିଲେ ଯାଇ ଲିଭାଇବା। ଜଗତର ହିତ ପାଇଁ ଏଠି ନିଆଁ ଲଗାଇବ ନାହିଁ, ଏଠି ନିଆଁ ଲଗାଇବ ନାହିଁ, ନିଆଁ ଲଗାଇବ ନାହିଁ, ଏଠି ନିଆଁ ଲଗାଇବ ନାହିଁ। ଫୁଲ ଫଳ ପଞ୍ଝି ପୁଣି କେତେ ପଶୁ ପକ୍ଷୀ ଜଙ୍ଗଲରେ ନିଆଁ ଲାଗି ଜୀବନ ହାରନ୍ତି। ବନେ ନିଆଁ ଲଗାଇଲେ ବଡ଼ ଅପରାଧ, ଭୋଗିବାକୁ ପଡ଼େ ଜେଲ ଜୋରିନାମା ଦଣ୍ଡ। ଜଙ୍ଗଲ ନିଆଁକୁ ସାବଧାନ ଥିବା, ନିଆଁ ଲାଗିଥିଲେ ଯାଇ ଲିଭାଇବା। ଜଗତର ହିତ ପାଇଁ ଏଠି ନିଆଁ ଲଗାଇବ ନାହିଁ, ଏଠି ନିଆଁ ଲଗାଇବ ନାହିଁ, ନିଆଁ ଲଗାଇବ ନାହିଁ, ଏଠି ନିଆଁ ଲଗାଇବ ନାହିଁ।
ଆଜି ଆମର ଗୋଟେ ଜଙ୍ଗଲ ସୁରକ୍ଷା ଏବଂ ଜଙ୍ଗଲରେ ନିଆଁ ଦୌରୁ କେମିତି ସୁରକ୍ଷା କରିବା, ବେଣ୍ଟ ଶିକାର ବନ୍ଦ କରିବା, ଏହା ଉପରେ ସଚେତନତାମୂଳକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମେ ଶୋଭାଯାତ୍ରା ଆଉ ସଭା ଏବଂ ପଥପ୍ରାନ୍ତ ନାଟକ ଏବଂ ବିଭିନ୍ନ ଡେମନଷ୍ଟ୍ରେସନ୍, ଯେମିତି ମହୁଲ ଗଛ ତଳେ କେମିତି ନିଆଁ ଲଗାଇକି ବାହାରକୁ କଣ୍ଟ୍ରୋଲରେ ରଖିବା, ସେସବୁର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ଆଜି ବନଖଣ୍ଡ ଅଧିକାରୀ ମହୋଦୟ, ଆମର ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ମାନସ ମାଡ଼କାମୀ ସାର୍, ଆଉ ଆମର ଦୁଇ ଜଣ ACF sir and madam, ଆମ ଚାଲାଣଗୁଡ଼ା ସରପଞ୍ଚ ମହୋଦୟା ଏବଂ ଲୋକାଲ ସ୍କୁଲର ଆମର ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟା ଏବଂ ଆମର ବିଭିନ୍ନ ଭିଏସ୍ଏସ୍ରୁ ପ୍ରାୟ 10 ଖଣ୍ଡ ଭିଏସ୍ଏସ୍ରୁ ସମସ୍ତ କର୍ମକର୍ତ୍ତା, ଏସ୍ଏଚ୍ ଗ୍ରୁପ୍ର ସଦସ୍ୟ ଉପସ୍ଥିତ ଥିଲେ।
ଆଜି ହେଉଛି ବନଖଣ୍ଡ ବିଭାଗ ତରଫରୁ, ମାଲକାନଗିରି ତରଫରୁ ଚାଲାନଗୁଡ଼ା ଠାରେ ସଚେତନତା ଶୋଭାଯାତ୍ରା କାର୍ଯ୍ୟକ୍ରମ ଥିଲା। ବିଶେଷ କରି ଜଙ୍ଗଲରେ ନିଆଁ ନ ଲଗାଇବା, ଜଙ୍ଗଲକୁ ସୁରକ୍ଷା ଦେବା ଏବଂ ବିଭିନ୍ନ ଜାଗାରେ ନିଆଁ ଲଗେଇ ଜଙ୍ଗଲ ପୋଡ଼ିକି ନଷ୍ଟ ହୋଇଯାଉଛି, ଏ ଉପରେ ଗୋଟେ ସଚେତନତା ବାର୍ତ୍ତା ଥିଲା। ସେଇ ବାର୍ତ୍ତାକୁ ନିଶ୍ଚିତ ଗାଁ ଗାଁରେ ପହଞ୍ଚାଇ ଲୋକଙ୍କୁ ଆମର ଭିଲେଜ ସୁରକ୍ଷା ସମିତି ତରଫରୁ କାର୍ଯ୍ୟକ୍ରମ ମଧ୍ୟ ପ୍ରତ୍ୟେକ ଗାଁରେ ଚାଲିଛି। ଏଇଟା ସରକାରଙ୍କର ଗୋଟେ ଏକ ପଦକ୍ଷେପ। ନିଶ୍ଚିତ ଭାବେ ଗତ ଦିନ ଆମର ରାଜ୍ୟସ୍ତରରେ ମଧ୍ୟ ଟାସ୍କ ଫୋର୍ସ କମିଟି ଗଠନ କରାଯାଇ ବିଭିନ୍ନ ଅଞ୍ଚଳରେ ଯେମିତି ନିଆଁ ନ ଲଗାଇବେ, ସେ ଉପରେ ମଧ୍ୟ ସଚେତନତା କାର୍ଯ୍ୟକ୍ରମ ରହୁଛି। ବିଶେଷ କରି ଗାଁ ଗହଳିରେ ଯେଉଁ ଏବେ ମହୁଲ ଗଛ ଫୁଲ ଫୁଟୁଛି, ତାକୁ ଆଗେ ଆଧାର କରିକି ଗାଁ ଗହଳିର ଲୋକ ନିଆଁ ଲଗାଉଛନ୍ତି। ତାକୁ ସଚେତନ ବାର୍ତ୍ତା ଏଇଟା ନିଶ୍ଚିତ ଭାବେ ପହଞ୍ଚିବ ଏବଂ ବହୁତ ବଢ଼ିଆ ପଦକ୍ଷେପ।
ଆଜି ଆମେ ଲୋକମାନଙ୍କ ସଚେତନତା ପାଇଁ ଏଠି ଜଙ୍ଗଲର ନିଆଁ ନ ଲଗାଇବା, ଏଇଟା ସଚେତନତା କରିବା ପାଇଁ ଆମେ ଗୋଟେ ସଚେତନତା ରାଲି କରୁଛୁ, ଗୋଟେ ଭିଏସ୍ଏସ୍ ଗାଁ ଲୋକଙ୍କ ମିଟିଂ କରୁଛୁ। ଆମେ ଏସ୍ଡିଜି ଚେୟାରମ୍ୟାନ୍, ତାପରେ ସରପଞ୍ଚ ଚାଲାନଗୁଡ଼ା ଓ ପ୍ରଧାନ ଶିକ୍ଷୟିତ୍ରୀ, ତାଙ୍କୁ ଆମେ ଡାକିଥିଲୁ। ସେମାନେ ଲୋକଙ୍କୁ ବୁଝାଇଲେ ଜଙ୍ଗଲରେ ନିଆଁ ଲଗାଇଲେ କ'ଣ ଅସୁବିଧା ହେବ, ଜନ୍ତୁଙ୍କ କ'ଣ ଅସୁବିଧା ହେବ, ତାପରେ ଦଣ୍ଡ ଅନୁଯାୟୀ କ'ଣ ତାଙ୍କୁ ଶିକ୍ଷା ହେବ, ସେଇଟା ବି ତା ଭିତରେ ଆମେ ତାଙ୍କୁ କହିଲୁ। ଆମେ ବହୁତ ଜାଗାରେ ଆମେ ମିଟିଂ କଲୁ। ସେଇଟା ଫଳରେ ଆମେ ଏ ବର୍ଷ ନିଆଁର ଯେଉଁ ଅଛି ପ୍ରମାଣ, ସେଇଟା କମେଇ ପାରିଲୁ। 2019ର କମ୍ପାରିଜନରେ ଏ ବର୍ଷ ଆମେ ବହୁତ କମ୍ ଏ ବର୍ଷ ନିଆଁ ଲାଗିଛି। ଆମେ ଓ ବି ପ୍ରୟାସରତ ଅଛୁ, ଆମେ ଚେଷ୍ଟା କରୁ କରିବି ଏ ବର୍ଷ ନିଆଁ ବହୁତ କମ୍ ଲାଗିବେ ଆମର ଜଙ୍ଗଲର। ଯେଉଁ ଜଙ୍ଗଲରେ ନିଆଁର କଣ୍ଟ୍ରୋଲ ପାଇଁ ଆମେ ପ୍ରତି ରେଞ୍ଜର ଗୋଟିଏ ସ୍କ୍ୱାଡ଼ ଆମେ ଫର୍ମ କରୁଛୁ। ପ୍ରତି ସ୍କ୍ୱାଡ଼ରେ 10ଟା ପିଲାମାନେ ଅଛନ୍ତି ଓ ଗୋଟିଏ ହାୟର୍ଡ଼ ଭେହିକଲ୍ ଅଛି, ଯେଉଁକି ଜଙ୍ଗଲର ଯେଉଁଠି ନିଆଁ ଲାଗିଛି ସେଠି ଯାଇକି ସେ ନିଆଁ ଲିଭାଉଛନ୍ତି ଓ ପଏଣ୍ଟ ଆମର ଅନଲାଇନ୍ ଆମର OFMS ଆପ୍ରେ ଅପଲୋଡ଼ କରୁଛନ୍ତି। ତା ଛାଡ଼ି ଆମେ ସ୍ୱାଭିମାନ ଅଞ୍ଚଳର ପଏଣ୍ଟ ଆଟେଣ୍ଡ କରିବା ପାଇଁ ଗୋଟେ ଗୁରୁପ୍ରିୟା ନାଁରେ ବୋଟ୍, ଆମେ ମୋଟର ବୋଟ୍ କରୁଛୁ। ସେଟା କେବଳ ସ୍ୱାଭିମାନ ଅଞ୍ଚଳର ପଏଣ୍ଟ ଆଟେଣ୍ଡ କରିବା ପାଇଁ ସେଟା ଆମେ କରୁଛୁ।